ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସମ୍ୟାଚ୍ ହେଲେ ଆପଣ ଆମକୁ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ପ୍ରଥମେ ସିଂହଦେବ ପରିବାରକୁ ଭାଗ ଭାଗ କରିଦେଲେ ସେ ପରିବାରକୁ ମାଟିରେ ମିଶାଇବା ସହଜ ହବ। ଆଉ ତାପରେ ମୋ ବିଷମାତାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନ ମୋର ପୂରଣ ହବ। ହଁ।
ଚାଲ ଆଦିତ୍ୟ, ଆମେ ଏଠୁ ପଳେଇବା।
କୁଆଡ଼େ ଯିବା?
ମୁଁ ଜାଣିନି କୁଆଡ଼େ ଯିବା, କିନ୍ତୁ ଏ ସହର ଛାଡ଼ି କୁଆଡ଼େ ଦୂରକୁ ଚାଲିଯିବା।
ଦୁର୍ଗା, ତମେ କ'ଣ କହୁଛ? ଆମ ଘର ଆଉ ପରିବାରକୁ ଛାଡ଼ିକି ଆମେ ଦୂରକୁ ଚାଲିଯିବା?
ପରିବାର ବୋଲି ଆମର କେହି ନାହାନ୍ତି ଆଦିତ୍ୟ। ମୁଁ ବାଧ୍ୟ ହେଇ ଆମ ପୁଅକୁ ମାରିବା ପରେ ଘର ଲୋକ ମୋ ମୁହଁ ଚାହିଁବେନି, ମୋତେ ଘୃଣା କରୁଛନ୍ତି। ଆଉ ସେମାନେ ତମ ମୁହଁ ବି ଚାହିଁବେନି। କାହିଁକି କହିଲ? କାହିଁକି ନା ତମେ ମୋତେ ସପୋର୍ଟ କରୁଛ। ସେଇଥିପାଇଁ ମୁଁ କହୁଛି ଆମେ ଏଠୁ କୁଆଡ଼େ ଦୂରକୁ ଚାଲିଯିବା, ଯୋଉଠି ଆମ ଛଡ଼ା କେହି ବି ନଥିବେ। କେବଳ ତମେ ଥିବ, ମୁଁ ଥିବି ଆଉ ଆମ ଭଲ ପାଇବା ଥିବ।
ଲାଗୁଛି ମୋ କାମ ହେଇଗଲା। ଆଦିତ୍ୟ ମୋ କଥା ମାନିଯିବ, ଆଉ ତାପରେ ସେ ପରିବାରକୁ ଭାଗ ଭାଗ କରି ମୋ ଲକ୍ଷ୍ୟ ହାସଲ କରିବା ମୋ ପାଇଁ ସହଜ ହବ।
ମୋତେ ବୋକା ବନେଇବା ଏତେ ସହଜ ନୁହେଁ। ତମମାନେ ଆସିବା ଏତେ ଡେରି କ'ଣ ପାଇଁ କଲ?
ବହୁତ ବଢ଼ିଆ ଆକ୍ଟିଂ କରୁଛି ନା ଇଏ ପାପା, ସେଇଥିପାଇଁ ତାକୁ ଏ ଆକ୍ଟିଂ କରିବାର ଆଉ ଟିକେ ସୁଯୋଗ ଦିଆଯାଉ ବୋଲି ଆମେ ଭାବିଲୁ। କାହିଁକି ନା ୟା ପରେ ଇଏ ଆଉ ସେ ଆକ୍ଟିଂ କରିବାର ସୁଯୋଗ ହିଁ ପାଇବନି।
ଖାଲି ସେତିକି ନୁହେଁ, ମାମାଙ୍କ ରୂପରେ ବିଷ ମଞ୍ଜରେ ରହି ଆମକୁ ବୋକା ବନେଇବାକୁ ଚେଷ୍ଟା କରି ନିଜେ କେମିତି ବୋକା ବନିଗଲା ସେଇଟା ତାକୁ ଆମେ ଦେଖେଇବାକୁ ଚାହୁଁଥିଲୁ। ସେଇଥିପାଇଁ ଆସିବାରେ ଟିକେ ଲେଟ୍ ହେଇଗଲା।
ଦୁର୍ଗା ଯାହା କଲେ ସେଥିରେ ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ଦୁର୍ଗାଙ୍କୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ମୁଁ ଯଦି ଅନ୍ଧ ହେଇଯାଏ ତାଙ୍କୁ ଛୁଇଁକି କହିଦେବି ସେ ଦୁର୍ଗା ବୋଲି।
ଥାଉ ଥାଉ, ଏତେ ବଡ଼ ବଡ଼ କଥା କହିବା ଦରକାର ନାହିଁ। ମୁଁ ବୁଝିପାରୁନି ତୋ ଝିଅ ତୋ ଜୁଇଁ ଏଠିକୁ ଆସିଲେ କେମିତି?
ତୁ ମୋ ଆଖି ସାମ୍ନାକୁ ଆସିବା ପୂର୍ବରୁ ମୁଁ ଜାଣି ଦେଇଥିଲି ତୁ ଦୁର୍ଗା ନୁହେଁ ବୋଲି।
ଆଉ ତୁ ମୋତେ କୌଣସି ଏକ ବିପଦରେ ପକାଇବାକୁ ଚାହୁଁଛୁ। ସେଇଥିପାଇଁ ମୁଁ ଭାବିଲି ତୋ ଜାଲରେ ତତେ ଫସେଇବି, ଆଉ ଏଇଠିକି ତୋ ସାଙ୍ଗରେ ଆସିଲି, ଆଉ ମୋ ମୋବାଇଲରୁ ସ୍ତୁତିକୁ ମେସେଜ କରିଥିଲି ଆଉ ଏଇଠିକାର ଠିକଣା ଦେଇଥିଲି।
ଆଲୋ ଆଲୋ ଆଲୋ, ମୁଁ ତ ତତେ ବୋକା ଭାବୁଥିଲି, ନା ବା, ତୁ ତ ବହୁତ ଚାଲାକ।
ଯଦି ତୁ ସେଇଟା ଜାଣି ସାରିଛୁ ତାହେଲେ ହାର ମାନିଯା, ଆଉ ତୋର ଏ ଖେଳ ସବୁ ଆମ ଆଗରେ ବନ୍ଦ କର।
ଖେଳ ତ ଆରମ୍ଭ ହେଲା ଏବେଠୁ, ଆହୁରି ବାକି ଅଛି। ପ୍ରଥମେ ତମ ପରିବାରକୁ ଭାଗ ଭାଗ କରିବି, ତାପରେ ଜଣ ଜଣ କରି ସମସ୍ତଙ୍କୁ ମୋ ବିଶ୍ୱମାତାଙ୍କ ଆଗରେ ଭେଟି ଦେବି, ଆଉ ତମମାନଙ୍କ ରକ୍ତରେ ମୋ ମାକୁ ଗଧେଇବି, ଆଉ ଦେଖିବି ତମମାନଙ୍କୁ କିଏ ରକ୍ଷା କରିବ।
ତୁ ଆମ ପରିବାର ବିଷୟରେ ଜାଣିନୁ, ଆମ ପରିବାର ଭିତରେ ଯୋଉ ଶ୍ରଦ୍ଧା ଭଲ ପାଇବା ଅଛି ତାକୁ ବି ବୁଝିନୁ। ଆମେ ସବୁବେଳେ ସମସ୍ତେ ଏକାଠି ଥିଲୁ, ଅଛୁ ଆଉ ରହିବୁ। ଏ ଦୁନିଆର କୌଣସି ଶକ୍ତି ନାହିଁ ଯିଏ ଆମକୁ ଅଲଗା କରିଦେବ।
ତୁ ଯାଇପାରିବୁନି ବିଷମଞ୍ଜରୀ, ତୁ ଆଜି ଏଠୁ ଖସିକି ଯାଇପାରିବୁନୁ।
ଇଏ କ'ଣ? ଦୁର୍ଜୟ କି ସ୍ତୁତି କାହା ଫୋନ୍ ଲାଗୁନି କାହିଁକି? ମୋତେ ଭାରି ଡର ଲାଗୁଛି, କୋଉଠି କିଛି ଅସୁବିଧା ହେଇନି ତ? ମୋର ସେ ବିଷ ମଞ୍ଜରୀ ଉପରେ ଜମା ବି ବିଶ୍ୱାସ ନାହିଁ। ତା ଶକ୍ତି ପ୍ରୟୋଗ କରି ମୋତେ ଯେମିତି ତା ଗୁମ୍ଫାରେ ବାନ୍ଧି ରଖି କଷ୍ଟ ଦେଉଥିଲା, ଯଦି ଦୁର୍ଜୟ ସ୍ତୁତିଙ୍କ ସାଙ୍ଗରେ ସେମିତି କରୁଥିବ ତ? ନାଇଁ ନାଇଁ, ସେ ଗୁମ୍ଫା କଥା ଭାବିଲା ବେଳକୁ ତ ମୋ ଦେହ ଶୀତେଇ ଉଠୁଛି, ମୋତେ ଭାରି ଡର ଲାଗୁଛି।
ସେ କଷ୍ଟ ମୋ ସ୍ତୁତି ଆଉ ଦୁର୍ଜୟ ନ ପାଆନ୍ତୁ। ହେ ମା, ମୋ ପିଲାମାନଙ୍କୁ ଭଲରେ ରଖିଥିବୁ ମା, ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ମା, ସ୍ତୁତି ଆଉ ଦୁର୍ଜୟଙ୍କୁ ସାହା ହବ ମା। ସବୁ ସମୟରେ ପାପି ଆଉ ପାପର ବିନାଶ ଘଟିଛି, ସେଇଥିପାଇଁ ତୁ ଦଶଭୁଜା ଦୁର୍ଗା ରୂପ ଧରି ମହିଷାସୁରକୁ ବଧ କରିଥିଲୁ, ଶୁମ୍ଭ ନିଶୁମ୍ଭକୁ ସଂହାର କରିଥିଲୁ। ବିଷମଞ୍ଜରୀ ଠିକ୍ ସେମିତି ତା ଶକ୍ତି ସାହାଯ୍ୟରେ ସେ ସାରା ପୃଥିବୀକୁ ବିଷାକ୍ତ କରିବାକୁ ଚାହୁଁଛି। ତାକୁ ଆଉ ତା ପାପ ଶକ୍ତିକୁ ଅନ୍ତ କରିବା ପାଇଁ ସ୍ତୁତି ଆଉ ଦୁର୍ଜୟ ଯାଇଛନ୍ତି। ତୁ ସେମାନଙ୍କୁ ସାହାଯ୍ୟ କରିବୁ ମା। ତା ପାପ ଶକ୍ତିର ଅନ୍ତ କରିବାରେ ସ୍ତୁତି ଆଉ ଦୁର୍ଜୟକୁ ସାହା ହବୁ, ସାହା ହବୁ ମା। ମା, ସ୍ତୁତି ଆଉ ଦୁର୍ଜୟ ଠିକ୍ ଅଛନ୍ତି ତ? ତୁ କେବେ ବି କାହାର ଅନିଷ୍ଟ କରିନୁ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଛୁ। ମୋ ପରିବାରକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିଛୁ। ମୋର ପୁରା ବିଶ୍ୱାସ ତୁ ଦୁର୍ଜୟ ଆଉ ସ୍ତୁତିର ପାଖେ ପାଖେ ଥିବୁ, ତାଙ୍କର କିଛି ଅନିଷ୍ଟ ହେବାକୁ ଦବୁନି, ତାଙ୍କୁ ସାହା ହବୁ ମା। ତୁ ପଥର ନୁହଁ, ତୁ ଦୟାମୟୀ, କରୁଣାମୟୀ। ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ ମା, ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ।
ମାମା,
ରୁଦ୍ର, ତୁ ସ୍ତୁତି ଆଉ ଦୁର୍ଜୟକୁ କୋଉଠି ଦେଖିଛୁ କି?
ସେମାନେ ପାପାଙ୍କ ପାଖରେ ଅଛନ୍ତି, ବ୍ୟସ୍ତ ହେଲା ବେଳେ କିଛି ନାହିଁ।
ମା, ତତେ କୋଟି କୋଟି ପ୍ରଣାମ। ମୁଁ ଜାଣିଥିଲି ତୁ ମୋ ପରିବାର କେବେ ବି ଅନିଷ୍ଟ କରିବୁନି, ସବୁବେଳେ ସମସ୍ତଙ୍କୁ ଭଲରେ ରଖିବୁ। ଦୁର୍ଜୟ ଓ ସ୍ତୁତି ଭଲରେ ଅଛନ୍ତି ଶୁଣି ମୁଁ ବହୁତ ଖୁସି। ତୋ ପାଦ ତଳେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ଚାଲ।
ଆସ।
ଫାଇନାଲି ଏବେ ବୁଝିଲି ତମେ ମୋର କେତେ କେୟାର ନିଅ। ମୋର କିଛି ବି ଅସୁବିଧା ହେଲେ ତମକୁ ବହୁତ କଷ୍ଟ ହୁଏ।
ବନ୍ଦ କର ଏ ବାଜେ କଥା, ବନ୍ଦ କର। ତମେ ଜାଣିନ ମୋ ପାଇଁ ତମେ କେତେ ଇମ୍ପୋର୍ଟାଣ୍ଟ। ତମେ
ଏସବୁ କଥା କହିବାର ସମୟ ଏବେ ନୁହେଁ ସ୍ତୁତି। ଆମକୁ ଏବେ ସେ ବିଷମଞ୍ଜରୀ କଥା ଚିନ୍ତା କରିବା ଉଚିତ ହେବ। ଆଜି ଭସାଣି, ମା ଦୁର୍ଗା ବିସର୍ଜନ ହେବା ସଙ୍ଗେ ସଙ୍ଗେ ପାପି ଆଉ ପାପର ବି ବିସର୍ଜନ ହେବା ଉଚିତ। ମା ଦୁର୍ଗାଙ୍କ ମହିମା ବିଷୟରେ ସମସ୍ତେ ଜାଣିବା ଉଚିତ। ତେଣୁ ତମେ ଯାଅ, ଯାଅ ସ୍ତୁତି, ଦେଖ ଦେଖ ସେ ବିଷମଞ୍ଜରୀ କୁଆଡ଼େ ଗଲା, ଯାଅ।
ନାଇଁ ଦୁର୍ଜୟ, ମୁଁ ତମକୁ ଏକା ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ହଁ ସ୍ତୁତି, ଦୁର୍ଜୟଙ୍କ କଥା ତୁ ଚିନ୍ତା କରନି, ଦୁର୍ଜୟଙ୍କ ପାଖରେ ମୁଁ ଅଛି। କିନ୍ତୁ ସେ ବିଶ୍ୱମଞ୍ଜରୀ ଯଦି ଆମ ହାତରୁ ଆଜି ଖସିଗଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତାକୁ ଆମେ ଆଜି କେବେ ବି ଛାଡ଼ିବାନି। ସ୍ତୁତି, ଯା, ତୁ ଯା, ମୁଁ ଏଠି ଦୁର୍ଜୟଙ୍କୁ ଜ୍ଞାନ ରହୁଛି, ଯା।
କିନ୍ତୁ ମୁଁ ଏକା ସେ ବିଷମଞ୍ଜରୀକୁ ସାମ୍ନା କରିପାରିବି ତ?
ପାରିବ, ପାରିବ ସ୍ତୁତି, ତମେ ନିଶ୍ଚୟ ପାରିବ। ମନେ ପକାଅ, ତମେ ପିଲାବେଳେ କେମିତି ନିଜ ଶକ୍ତି ପ୍ରୟୋଗ କରୁଥିଲ, ମନେ ପକାଅ। ସେଦିନ କେମିତି ତମେ ନିଜ ଶକ୍ତି ପ୍ରୟୋଗ କରିବାରେ ସଫଳ ହେଇଥିଲ, ମନେ ପକାଅ। ନିଜ ଭିତରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିକୁ ତମେ କେମିତି ଜାଗ୍ରତ କରିଥିଲ, ମନେ ପକାଅ, ମନେ ପକାଅ ସ୍ତୁତି। ଏଇ ଟିକେ ପୂର୍ବରୁ ତମେ ବିଷମଞ୍ଜରୀ ଉପରେ କେମିତି ଶକ୍ତି ପ୍ରୟୋଗ କରିଥିଲ, ମନେ ପକାଅ, ମନେ ପକାଅ ସ୍ତୁତି, ମନେ ପକାଅ। ଯାଅ ଯାଅ ସ୍ତୁତି, ଆଉ ବେଶୀ ଡେରି କର ନାହିଁ। ଆଜି ଦିନଟା ଯେମିତି ବିଷମଞ୍ଜରୀର ଶେଷ ଦିନ ହେବା ଉଚିତ। ଯାଅ ସ୍ତୁତି, ତମେ ଯାଅ।
ହଁ ସ୍ତୁତି, ତୁ ଯା।
ହଁ, ନାଇଁ ନାଇଁ ସ୍ତୁତି, ତମେ ସେଇଠି ଠିଆ ହୁଅ, ତମେ ଯାଅ, ଯାଅ ତମେ। ଆଜି ପୁଣି ଥରେ ମା ଦୁର୍ଗାଙ୍କର ବିଜୟ ଆଉ ମହିଷାସୁରର ପରାଜୟ ହେବା ଉଚିତ। ଯାଅ ତମେ ସ୍ତୁତି, ଯାଅ।
ମତେ ଶୀଘ୍ର ମୋ ଗୁମ୍ଫାକୁ ଯିବାକୁ ହବ, ନହେଲେ ସେ ସ୍ତୁତି ଆଉ ଦୁର୍ଜୟ ମତେ ଛାଡ଼ିବେନି, ମୋ ଜୀବନ ମାରିଦେବେ। ଯେ ଶୀଘ୍ର ହବ ମତେ ଗୁମ୍ଫାକୁ ଯିବାକୁ ହବ। ହଁ ହଁ। ଏସବୁ କାମ ସେ ସ୍ତୁତିର। ସ୍ତୁତି ତା ଶକ୍ତି ସାହାଯ୍ୟରେ ମୋର ବ୍ୟବସ୍ଥା କରିଛି। ନା ନା, ଯେତେ ଶୀଘ୍ର ହବ ମତେ ମୋ ଗୁମ୍ଫାକୁ ଯିବାକୁ ହବ। ହଁ ହଁ।
ଦୁର୍ଜୟ, ତମର କ'ଣ ହେଲା? ତମେ ଠିକ ଅଛ ତ?
ହେ ଭଗବାନ, ୟା ଭିତରେ ଏତେ ସବୁ ଘଟଣା ଘଟି ଯାଇଛି। ତମେ କ'ଣ ଭାବିଥିଲ ଆଦିତ୍ୟ? ସତରେ କ'ଣ ଏ ଦୁର୍ଗା ତା ପୁଅକୁ ମାରିଦବ?
ପ୍ରଥମେ ତ ମୁଁ ବିଶ୍ୱାସ କରିପାରୁନଥିଲି,